କେଉଁଠି ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ତ କେଉଁଠି ଅନାହାରରେ ଜୀବନ ବିତୁଛି, ପୁଣି କେଉଁଠି ନିଜର ମୌଳିକ ଅଧିକାର ପୂରଣ କରିବା ପାଇଁ ଅକ୍ଷମ ହେଉଛନ୍ତି। ନମସ୍କାର, ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ନାମକୁ ମାତ୍ର ଯୋଜନା, ଫେଲ୍ ମାରୁଛି ରାଜ୍ୟ ସରକାରଙ୍କ ଗରିବୀ ହଟାଅ ଯୋଜନା। ସରକାରଙ୍କ ଏତେ ଯୋଜନା କାର୍ଯ୍ୟ କରିବା ପରେ ବି ଅନେକ ସ୍ଥାନରେ ଗରିବର ନଗ୍ନ ଚିତ୍ର ବେଶ ଭଲ ଭାବେ ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଜଡ଼ିଦା ଗ୍ରାମରେ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଲଗାତାର ବର୍ଷା ହେବା ଫଳରେ ସାରଥୀ ମଡ଼େଇଙ୍କ ଘର କାନ୍ଥ ଭୁଶୁଡ଼ି ଯିବା ସହିତ ଘରର ଆସବାବପତ୍ର ଗୁଡ଼ିକ ଭାଙ୍ଗି ରୁଜି ଯାଇଛି, ଯାହାଫଳରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ କରୋନା ପାଇଁ ରୋଜଗାର ନଥିବାକୁ ପ୍ରବଳ ବର୍ଷାରେ ଘର ଭାଙ୍ଗିବା ଦାଉ ସାଜିଛି। ଏଠି ସରକାର ଡେଙ୍ଗୁରା ମାରୁଛନ୍ତି କି ଆଉ ଚାଳ ଘର ରହିବ ନାହିଁ, କିନ୍ତୁ ରାସନ କାର୍ଡ଼, ବିଧବା ଭତ୍ତା ଥାଇ ମଧ୍ୟ ଘର ଖଣ୍ଡିଏ ମିଳିପାରୁନାହିଁ। ଏନେଇ ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରିଥିଲେ ମଧ୍ୟ ସେ ବିଡ଼ିଓଙ୍କ ପାଖକୁ ପଠାଉଛନ୍ତି ଏବଂ ଆସନ୍ତା ତାଲିକାରେ ଦେଖିବେ ବୋଲି କହୁଛନ୍ତି। ଏ ବାବଦରେ ତହସିଲଦାରଙ୍କୁ ଜଣାଇ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ସରପଞ୍ଚ ମଧ୍ୟ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜଣେ ପ୍ରକୃତ ହିତାଧିକାରୀ କିପରି ସରକାରଙ୍କ ଯୋଜନାରୁ ବଞ୍ଚିତ ରହୁଛି? ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଏଭଳି ଦୁଃଖଦ ଅବସ୍ଥାରେ ଜୀବନ ଅତିବାହିତ କରୁଥିବାର ପରିବାର ପ୍ରତି ସ୍ଥାନୀୟ ପ୍ରଶାସନ କେବେ ଆଉ କେତେ ଶୀଘ୍ର ସହାୟତାର ହାତ ବଢ଼ାଉଛି, ତାହା ଦେଖିବାକୁ ବାକି ରହିଲା।
ଝିଅ ଘରକୁ ଆସିଥିନି।
କ'ଣ ହେଇଛି ଆଜ୍ଞା, କାଲି ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଗଡ଼ି ଯାଇଛି। ଆଉ ମା କାଲି କାନ୍ଥ କଡ଼ରେ ବସିଥିଲେ, ତାଙ୍କୁ ଅଣ୍ଟା ମାଡ଼ ହେଇଯାଇଛି କାନ୍ଥ ଜାକିକି। ସରପଞ୍ଚକୁ ଆଜ୍ଞା ଜଣେଇଛି, ସରପଞ୍ଚ ଆସିକି ଦେଖି ଚାହିଁକି ଗଲେ, କହିଲେ କିଛି ଗୋଟେ ବ୍ୟବସ୍ଥା କରିବା, ପଲିଥିନ ଫଲିଥିନ ଗୋଟେ ଦେବା। ଆଜ୍ଞା କିଛି ଦେଇନାହାନ୍ତି, ଦେବେ ବୋଲି କହିଛନ୍ତି। ଘର ବାବଦକୁ ତ ଘର ଫର ଗୋଟେ ଦେଇଥିଲେ ବି ଭଲ ହେଇଥାନ୍ତା। ଅସହାୟ ଲୋକ, ଦୁଇଟା ଛୁଆ, ମୁଁ ଆଉ ରହିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ଯାହା ଦୁଇ ପଇସା ଆଣୁଛି ଘର ପାଇଁ ଖର୍ଚ୍ଚ କରିମି ନା ଆଉ ଛୁଆମାନଙ୍କ କଥା ବୁଝିମି? ଆଜ୍ଞା ମୁଁ କିଛି ବୁଝିପାରୁନି, କ'ଣ କରିମି, କିଛି ସାହାଯ୍ୟ ଦରକାର।
କ'ଣ ହେଇଛି, କାଲି ସଞ୍ଜବେଳେ ଆସିଥିନି, ଆଉ ଦେଖିଲା ବେଳକୁ ତ ଚାହା ଟିକେ ବସେଇଲା ବେଳକୁ ଏ କାନ୍ଥଟା ପଡ଼ିଗଲା, ମାଟିଟା ଏଇ ଅଣ୍ଟାର ପଡ଼ିଗଲା, ଆଉ ଚାଲି ପାରୁନାହିଁ।
ମୋ ନାମ ହେଉଛି ଅନ୍ତର୍ଯାମୀ ରଣା, ଜଡ଼ିଦା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ସକାଳେ ଜଡ଼ିଦା ଗ୍ରାମ ପଞ୍ଚାୟତ ତୁଳସୀପୁର ଗ୍ରାମର ସାରଥୀ ମଢ଼େଇ ଫୋନ୍ କଲେ, ଏ ଲଘୁଚାପ ବର୍ଷା ଯୋଗୁଁ ତାଙ୍କ ଘରରେ ପଛପଟରେ କାନ୍ଥ ଗୋଟେ ଖସିଯାଇଛି। ମୁଁ ଆସିକି ଦେଖିଲି, ଦେଖିଲା ପରେ ଫଟୋ ବି ତାଙ୍କ ସହିତ ଉଠେଇଛି, ଉଠେଇକି ତହସିଲଦାର ପାଖକୁ ଫଟୋ ବି ଛାଡ଼ିଛି। ତହସିଲଦାର ସାଙ୍ଗରେ କଥାବାର୍ତ୍ତା ବି ହୋଇଛି ଯେ ଗୋଟେ ପଲିଥିନ୍ ତାଙ୍କୁ ଦେବା ପାଇଁ। ତାଙ୍କ ନାମରେ ଯେଉଁ 2011 ମସିହାରେ ସର୍ଭେ ହେଇଥିଲା, ସର୍ଭେରେ ତାଙ୍କର ଘରର ତାଲିକା ନାହିଁ। ସେ ଯେଉଁ କ ଖ ଗରେ ଅଛି ତାଙ୍କର ତାଲିକା, ତାଲିକାରେ ସେ ଆସନ୍ତା ବର୍ଷକୁ ଘର ବି ମଧ୍ୟ ଯୋଗାଯୋଗ କରିବି ଗୋଟେ ଘର କେମିତି ଦେବା ପାଇଁ। ତାପରେ ବି ଆଜି ମୁଁ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେବି, କେମିତି କ'ଣ ଯଦି ହେଇପାରିବ କିଛି ରକମ ତାଙ୍କୁ ସାହାଯ୍ୟ କରିବା ପାଇଁ। ତହସିଲଦାରଙ୍କ ପାଖରୁ ଆଣିକି ପଲିଥିନ୍ଟା ଦେବାର ବ୍ୟବସ୍ଥା ମଧ୍ୟ କରିବି।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।